କିଛି ଆତଙ୍କବାଦୀ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ସେ ଆତଙ୍କବାଦୀମାନେ ଦଳରେ ବିଶୃଙ୍ଖଳା କରିବାରେ ଲାଗିଛନ୍ତି। ତେଣୁ ଯେତିକି ଅଭିବୃଦ୍ଧି ହେବା କଥା ଅଭିବୃଦ୍ଧି ନ ହୋଇ ତାହା ବିପରୀତ ଦିଗକୁ ଯାଉଛି। ତେଣୁ ପାଇଁ ଯଦି ଆଜି ଦିନଠୁ ଏଠିକାର ନେତୃତ୍ୱ ସଜାଗ ନ ହେବେ, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁଗୁଳ ଜିଲ୍ଲାରେ ବହୁତ କିଛି କ୍ଷତି କରିବ ବୋଲି ମୋର ଆଶା।
ଆତଙ୍କବାଦୀ ଯଦି କହିପାରିବେ, ମୁଁ ତାଙ୍କୁ ଆତଙ୍କବାଦୀ ବୋଲି କହିବିନି, କାରଣ ସେ ବଡ଼ ଭାଇ କେତେବେଳେ କ'ଣ ରାଗରେ କହିଦେଉଛନ୍ତି। ସେ ନିଜେ ଜାଣିବା ଦରକାର ଯେ ଆଗକୁ ସଂଗଠନରେ ଆମେ ସମସ୍ତେ ଅଛୁ।
କିଛି କଂଗ୍ରେସରୁ, କଂଗ୍ରେସ ବିଜେଡ଼ିରୁ ଯେଉଁ କିଛି ଆସିଛନ୍ତି ଭଡ଼ାଟିଆ, ସେମାନେ ବିନା ପଇସାରେ କୌଣସି କାମ କରୁନାହାନ୍ତି, ପଇସା ଧରିଲେ କାମ କରୁଛନ୍ତି। ସେଇମାନେ ହେଉଛନ୍ତି ଆତଙ୍କବାଦୀ। ଦଳରେ ଆସି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକି ଆଜି ଦିନରେ ଅନୁଗୁଳ ଜିଲ୍ଲାରେ ବିଗତ ଦେଢ଼ ବର୍ଷ 2 ବର୍ଷ ତଳେ ନଥିଲା, ତାହା ବର୍ତ୍ତମାନ ପୁରା ସାରା ଅନୁଗୁଳ ଜିଲ୍ଲାରେ କଳୁଷିତ ହେବାକୁ ଲାଗୁଛି।
ଯେ ମୁଁ ଆତଙ୍କବାଦୀ କି ମୁଁ ଭଲ, ଏଇଟା ଅନୁଗୁଳ ଜନସାଧାରଣ ଜାଣିଛନ୍ତି। ଯଦି ମୁଁ ଆତଙ୍କବାଦୀ ହେଇଥାନ୍ତି କ'ଣ ହେଇଥାନ୍ତି, ତାହେଲେ ମୁଁ ତିନି ତିନି ଥର ମୋତେ କାଉନସିଲର ଲୋକ ଦେଇନଥାନ୍ତେ, ଭାଇସ୍ ଚେୟାରମ୍ୟାନ୍ ହେଇନଥାନ୍ତି, ଚେୟାରମ୍ୟାନ୍ ହେଇନଥାନ୍ତି। ଆରଥର ଯେତେବେଳେ ବିଧାନସଭାରେ ଲଢ଼ିଲି 52,000 କେତେ ଭୋଟ ମୁଁ ପାଇନଥାନ୍ତି।
ସେ କହିବେ ଯେ ତାକୁ ସହଯୋଗ କର, ଆମେ କେମିତି ତାକୁ ସହଯୋଗ କରିବୁ? କାଲି ସକାଳେ ଯିଏ କଂଗ୍ରେସରୁ ଆସିଛି, ସେ କୌଣସି କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ ଦେଇ ଶିଖିନି, କୌଣସି କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଉନି, ସେ ତା ମନ ଇଚ୍ଛା କାମ କରୁଛି। ତ କେଉଁ ହିସାବରେ ଆମେ ତାକୁ ଯେଉଁ ସବୁ ଭଡ଼ା ତା ସାଙ୍ଗରେ ଯେଉଁମାନେ ଆସୁଛନ୍ତି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେଭଳି ଲୋକକୁ ସବୁ ଦଳରେ ସ୍ଥାନ ଦେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଳର କ୍ଷତି ହେବ।
କାହାକୁ ଟିକଟ ଦିଆଯିବ କ'ଣ ଯିବ ସେଇଟା ତ ଡିସାଇଡ଼୍ ଖାଲି ମନ୍ତ୍ରୀ କହିଦେଲେ। ମନ୍ତ୍ରୀ ସେଦିନ କହିଲେ ଯେ ନିଲୁ ପ୍ରତାପ ପ୍ରଧାନ ବିଧାୟକ ଲଢ଼ିବେ। ତାକୁ କ'ଣ ବିଧାୟକ ଲଢ଼ିବା ପାଇଁ ମୁଁ କ'ଣ ଯଦି ସେ କେତେବେଳେ ଚାହିଁବେ ନାଇଁ ନିଲୁ ତୁମେ ରୁହ ଅନ୍ୟ କିଏ ଲଢ଼ିବ, ତା ବୋଲି ମୁଁ କ'ଣ ଗୋଟେ ଆକ୍ଷେପ କରିବି ଅନ୍ୟକୁ ଯାହାକୁ ଟିକଟ ଦିଆଯିବ ସେ କଥା ମୁଁ କହିପାରିବିନି।
ମୁଁ 23 ବର୍ଷ ହେଲା ଦଳରେ ଅଛି। ଦଳର ଯେକୌଣସି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଆଜି ପର୍ଯ୍ୟନ୍ତ ପାଳନ କରିଆସିଛି। ମୁଁ କୌଣସିଟା ବିବାଦ କରିନି। ଏଇ ଯେଉଁ ମନ୍ତ୍ରୀ ଜାଣିଶୁଣି ବିବାଦକୁ ଡାକିଲେ, ମନ୍ତ୍ରୀ ଜାଣିଶୁଣି ବିବାଦକୁ ଡାକିଲେ, ମୁଁ କାହିଁକି ବିବାଦ କରିବି? ମୁଁ ତାଙ୍କୁ କୌଣସି ପ୍ରଶ୍ନ ପଚାରିନି। ଯେଉଁ ଆମର ଜିଲ୍ଲା ସଭାପତି ଦେଇଥିଲେ, ପ୍ରେସ୍ ନୋଟ୍ ଦେଇଥିଲେ, ମୁଁ ମନ୍ତ୍ରୀଙ୍କୁ ମୋ ତରଫରୁ କୌଣସି ଗୋଟିଏ ପ୍ରଶ୍ନ ପଚାରିନଥିଲି ଯେ କ'ଣ ହେଉଛି କ'ଣ ନାହିଁ। ମୁଁ କୌଣସି ପ୍ରଶ୍ନ ପଚାରିନି। ସେ ତାଙ୍କ ଆଡ଼ୁ କହିଲେ ଯେ ଦିଲ୍ଲନା ତାକୁ ସହଯୋଗ କର ବୋଲି। ସେଇଟା କ'ଣ ଉପଯୁକ୍ତ ସ୍ଥାନ? ସେ ଆଗ ସମୀକ୍ଷା କରନ୍ତୁ। ମୁଁ କ'ଣ ବିବାଦିତ? ସେ ତ ନିଜେ ବିବାଦିତ।
ନାଇଁ ନାଇଁ ନାଇଁ, ମିଛ କଥା, ମିଛ କଥା, କିଛି ନାହିଁ। ଆପଣ ଦେଖିଥିବେ ସେଦିନ ଯେଉଁ କିଛି ଯେଉଁ ଚର୍ଚ୍ଚା ହେଲା, ସେ ନ୍ୟୁଜ୍ରେ ସେମିତି କଥା, ଏମିତି କିଛି ଆପଣ ଦେଖିଥିବେ ନିଶ୍ଚୟ କେଉଁଠି କ'ଣ ଭୁଲ ବାଟକ ଅଛି। କିନ୍ତୁ ଏମିତି ଆମ ଗୋଷ୍ଠୀ କନ୍ଦଳ ତ ଆପଣ ତ ଦେଖୁଛନ୍ତି, ଆମର ପ୍ରତିଦିନ କାର୍ଯ୍ୟକ୍ରମ ଚାଲୁଛି, ପୁଣି ଏକାଠି କରୁଛୁ, ସବୁ ଚାଲିଛି। କେଉଁଠି ଗୋଷ୍ଠୀ କନ୍ଦଳ? ଆମେ ତ ମୁଁ କେବେ ଜାଣିନି କେଉଁଠି ଗୋଷ୍ଠୀ କନ୍ଦଳ ହେବାର।
ଜଣକୁ ତ ଟିକେଟ୍ ମିଳିବ, କିନ୍ତୁ ଯେଉଁ ମାଧ୍ୟମରେ, ଯେଉଁ ଜାଗା, ଯେଉଁ ମାଧ୍ୟମରେ ହେବାଟା ହେବା କଥା, ଉପଯୁକ୍ତ ସ୍ଥାନ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମତାମତ ସବୁ ତ ସମସ୍ତଙ୍କୁ ନେଇକିନା ହେବ ନା। ମୁଁ କହିଦେଲେ ହେବନି କି ଆପଣ କହିଦେଲେ ହେବନି। ହଁ, ସେଇ ତ ସେ ବି ତ ଓବିସି ମୋର୍ଚ୍ଚା ଓବିସିରେ ଯାଉଛନ୍ତି। ଯଦି ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତିଙ୍କୁ ସେ ତୁମେ ଏଭଳି ବ୍ୟବହାର ଦେଖାଉଛ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ କ'ଣ ବ୍ୟବହାର ଦେଖାଇବ?
କିଏ କହିଦେଲେ ମୋତେ ଜଣେ ବାହାରେ ବୁଲୁଥିବ କହିଦେବ ଯେ ଏମିତି ବାହାରେ ତ କେତେ କୁକୁର ବୁଲୁଛନ୍ତି, ସେ ମୋତେ କାମୁଡ଼ିଦେବେ ବୋଲି ମୁଁ କୁକୁରକୁ କାମୁଡ଼ିଦେବି? ସେଇଟା ମୋ ଦ୍ୱାରା ହେଇପାରିବନି। କୁକୁରକୁ ସାଉଁଳି ଦେବି ଯେ ତୁ କାମୁଡ଼ିନି, ତୁ ବି ଭଲରେ ରହ,